ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଏବେ ମୁଁ ଆଣିଛି ଆଉ ଗୋଟେ ନୂଆ ବ୍ଲଗ୍। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଥିଲି ବାଡ଼ି ପଟରେ, ଚାଲନ୍ତୁ ଯିବା ସାମ୍ନା ପଟ ରାସ୍ତା ଉପରକୁ ଯିବା। ପ୍ରଥମେ ଦେଖିବା। ତ ଆଜି ତ ପାଗ କୋହଲା ପାଗ କରିଛି, ମାନେ ଖରା ବହୁତ ଜୋର ହେଉଥିଲା, ତ ଆଜି ଟିକେ ମେଘୁଆ ପାଗ କରିଛି। ପବନ ବହୁତ ଦେଉଛି, ଦେଖନ୍ତୁ। ପାଗ ଆଜି ମେଘୁଆ ପାଗ। ଯିବା ଘର ଭିତରକୁ। ଜେଜେମା ବସିଛି। କ'ଣ ହେଉଛି? ମା ଏଠି ଠାକୁର ପୂଜା କରୁଛି, ଦେଖନ୍ତୁ। ଠାକୁର ପୂଜା ଚାଲିଛି ଏବେ। ଫୁଲ ଦିଆ ସରିଲାଣି ଠାକୁରଙ୍କ ପାଖରେ। ତ ଏଠି ଠାକୁର ପୂଜା ଚାଲିଛି। ଏଠି ଏଇ ତ ଏଇ
ମୁଁ ମୁଣ୍ଡ କୁଣ୍ଡୁଛି, ପଳା।
ଏଇ ଏଇ ଦେଖିବା।
ମୋବାଇଲ କହୁଛି।
ଏଇ
ଜାଡୁ।
ଏବେ ଠାକୁର ପୂଜା ସରିଯାଇଛି। ଇଏ ଏଠି ପଖାଳ ଖାଇବେ ବୋଲି କ'ଣ ତା କରୁଛୁ? ଭେଣ୍ଡି, ଆଳୁ ପୋଡ଼ା, ବିଲାତି, ସେଠି ଏଇ ଭଜା ରହିଛି।
ଚିରୁଚି।
ଆଉ ଏପଟ ଏଟା ହେଲା ବାଡ଼ି ପଟ, ତ ମୁଁ ଦେଖେଇ। ଆଉ ସେ ଏଠି ଆମର କ'ଣ ଏଟା? ଏଟା କୋଳି ଆଚାର, ଆମର କୋଳି ଆଚାର ହବ। ଏଇଟା ଶୁଖା ହେଇଛି କୋଳି। ତ ଏଇଟା ହେଉଛି ଆମ୍ବ ଅଦା।
ଆମ୍ବ ଅଦା।
ଆମ୍ବ ଅଦାକୁ କ'ଣ ଏମିତି କୋରିକି ଶୁଖେଇଛନ୍ତି?
ଶୁଖା ହେଇକି ଗୁଣ୍ଡ ହବ ଆଚାରରେ ପଡ଼ିବ।
ଆମ୍ବ ଅଦା କୋରିକି ଶୁଖା ହେଇଛି, ୟାକୁ ପୁଣି ଗୁଣ୍ଡ କରାଯିବ। କେତେ ରକମର କରୁଛନ୍ତି। ଆମ୍ବ ଅଦା ଶୁଖା ହେଇଛି। ଏଟା ହେଲା କୁନ୍ଦୁଡ଼ି, ଗଛରେ କୁନ୍ଦୁଡ଼ି ହେଇ ଦେଖନ୍ତୁ, ଏ କଷି କୁନ୍ଦୁଡ଼ି ଭିତରକୁ ଅଛି, ବଡ଼ ବଡ଼ କୁନ୍ଦୁଡ଼ି ହେଇଛି। ଆଉ ସେଇଠି ଗୋଟେ କୁନ୍ଦୁଡ଼ି ହେଇଛି, ଏଇ ବଡ଼ଟେ। ଓ ହେଇ ଏଇ ଗୋଟେ କୁନ୍ଦୁଡ଼ି ଦେଖନ୍ତୁ। ଏବେ ସବୁ ପଖାଳ ଖାଇବା ନେଇକି ରେଡ଼ି ହେଉଛି। ସବୁ ପୋଡ଼ା ଛେଚା, ଦଳା ଦଳି, ଭଜା, ଏକୁ ତାକୁ ସବୁ ବିଭିନ୍ନ ପ୍ରକାର।
ନିମ୍ବ ପିତା ଭଜା।
ହଁ, ନିମ୍ବ ପିତା ବି ଭଜା ହେଇଛି। ପଖାଳ ବଢ଼ା ବଢ଼ି ସରିଯାଇଛି, ସବୁ ପଖାଳ ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ଭାତ ଭଜା, ଆଉ ଆମର ଏଠି ଅଛି ଦଳାଦଳି ପାଇଁ ଭେଣ୍ଡି, ପୋଡ଼ା ଆଳୁ, ବିଲାତି। ଏଠି ସେ ଦୁଇ ଜଣ ତାଙ୍କର ସେଇଠି ବସିଛନ୍ତି, ମୁଁ ଏଠି ବସିଛି। ମୋତେ ଅଲଗା କାଢ଼ି ଦେଇଛନ୍ତି, ମୁଁ ଏଇଠି ବସିଛି।
ସାଙ୍ଗ ରଖିଥାନ୍ତେ ନା କଣ?
ଦଳାଦଳି କଲେଣି, ମୋତେ କେହି ଦଳି ଦେଉନାହାନ୍ତି, ମୁଁ ଏକଲା ଦଳିମି। ହେଇ
ଗାଁରୁ ଦି ଚାରି ଜଣ ଡାକି ଆଣୁନ ଦଳିବେ, ଏକଲା କଣ ଦଳିବେ?
ଏଇ ଆମେ ଖାଉଥିଲୁ ପଖାଳ, ଏବେ ପଖାଳ ଖାଇବା ସରିଯାଇଛି। ତ ଆଜିର ପାଗ ଯାହା କରିଛି, ଖରା ଟୋଟାଲ ନାହିଁ, ମାନେ ବର୍ଷା ପାଗ ଭଳିଆ ଟିକେ ଟିକେ କରିଛି, କିନ୍ତୁ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। କିନ୍ତୁ ପବନ ବହୁତ ଜୋରେ ପବନ ବହୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଜୋରେ ହିଁ ପବନ ହେଉଛି। ଦେଖନ୍ତୁ, ଏଇଟା ଆମର ପବନ ହେଉଛି ଏଠି, ଆଉ ପୁରା ଫାଙ୍କା ଆଜି ପାଗ, ପୁରା ବର୍ଷା ପାଗ କରିଛି। ଏଠି ତରକାରୀ ରୋଷେଇ ହେବ, ସେଥିପାଇଁ କ'ଣ ସବୁ କଟାକଟି ଚାଲିଛି। ଏଠି ବିଲାତି ଫିଲାତି କଟା ହେଉଛି। ଏଠି ପରିବା ପତ୍ର କ'ଣ କଟା ସରିଲାଣି, କ'ଣ ଭେଣ୍ଡି ଆଳୁ ଫାଳୁ ବାଇଗଣ କଟା ସରିଲାଣି, ଇଏ କାଟି ସାରିଲେଣି ସବୁ, କାଟି କୁଟି ସବୁ ରେଡ଼ି, କାଟି କୁଟି ସବୁ ଛିନଛତ୍ର କରିସାରିଲେଣି। ତ ଚାଲନ୍ତୁ ଯିବା ଦାଣ୍ଡ ପଟକୁ। ଏଠି ଦେଖନ୍ତୁ, ଆଜି ହେଲା କେତେ ମାନେ ପବନ କୋଉ ଭଳିଆ ହେଉଛି, ବର୍ଷା ଟାଇପ୍ର ଉଠେଇଛି ପୁରା। ଦେଖନ୍ତୁ, ତ ଦେଖନ୍ତୁ, ଆମର ଖୁଡ଼ି ଆସିଲେଣି କ୍ଲାସ୍ରୁ, ସେ ନେଇକି ଆସିଛନ୍ତି ମାଉସୀ ଘରୁ ପରିବା ସବୁ ଆସିଥିଲା, ମାଉସୀ ଘରୁ ପଠେଇଛନ୍ତି ପରିବା। ତ ପରିବା ଆମର ଆସିଛି ଛୁଇନାଡ଼ି, ବନ୍ଧାକୋବି, ଗୋଟେ ବୋଇତାଳୁ, ଏଟା ହେଲା କଦଳୀ, ଏଠି ପାଚିଲା ଆମ୍ବ। ମାଉସୀଙ୍କ ବାଡ଼ିର ବହୁତ ଆମ୍ବ ଗଛ, ସେ ପାଚିଲା ଆମ୍ବ ପଠେଇଛନ୍ତି। ଆଉ ଏଠି ଆମର ଅଛି ଝୁଲାରେ ପଣସ ଆଉ ବିଲାତି, କଦଳୀ ମଞ୍ଜା ଅଛି 2ଟା, ପଣସ ଅଛି 5ଟା ଅଛି ପଣସ।
ବିଲାତି ନୁହେଁ, ବାଇଗଣ।
ପଣସ ଅଛି, ଦେଖନ୍ତୁ ପଣସ ଗଛର ସବୁ ମାଉସୀଙ୍କ ବାଡ଼ିର ସବୁ ହେଉଛି, ସେ ଦେଇ ପଠେଇଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରିଛି। ତ ମୁଁ କୁଆଡ଼େ ବାହାରିଛି ଦେଖନ୍ତୁ, ମୁଁ ବାହାରିଛି ମାର୍କେଟ। ତ ମାର୍କେଟ ମୁଁ କ'ଣ ପାଇଁ ଯିବି ନା, ଦେଖନ୍ତୁ ମୋ ଚୁଟି ସବୁ ସାଇଡ଼୍ ଗୁଡ଼ା ବଢ଼ିଗଲାଣି, ଏକୁ ସବୁ ଟିକେ ଚୁଟି କାଟିବା ପାଇଁ ଯିମି। ତବେ ମାର୍କେଟ ଯିବି ଚୁଟି କାଟିବା ପାଇଁ, ପୁରା ରେଡ଼ି ହେଇସାରିଛି ବାହାରିକି। ଚାଲନ୍ତୁ ଯିବା ମାର୍କେଟ, ଡାଇରେକ୍ଟ ଦେଖା ହେବା ସେଲୁନ୍ ପାଖରେ। ଓ ସାଙ୍ଗମାନେ, ତ ମୁଁ ଯାଉଥିଲି ଚୁଟି କାଟିବା ବାଟରେ ଯାଉଥିଲି, ତ ବାଟରେ ଗୋଟେ ଏମିତି ଜାଗା ଅଛି ଯେଉଁଠି ଗୋଟେ ଛୋଟିଆ ପୋଖରୀଟେ ଅଛି। ତ ପୋଖରୀରେ ବହୁତ ସାରା ମାନେ ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ କେତେ ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ମୁଁ ଆପଣଙ୍କୁ ଦେଖାଉଛି ଫୁଲ ଗୁଡ଼ିକ, ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଗୁଡ଼ା କେଉଁ ଫୁଲ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ କହିବିନି। ତ ଏଇ ଫୁଲ ଗୁଡ଼ିକ କି ଫୁଲ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ ପୋଖରୀରେ। ତ ଦେଖିଲେ ଆପଣମାନେ ଫୁଲ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ତ ଏଇଗୁଡ଼ା କେଉଁ ଫୁଲ। ଦେଖନ୍ତୁ ଏଟା ହେଲା ଟ୍ରେନ୍ ଲାଇନ୍ ପାଖାପାଖି ମୁଁ ଯାଉଛି, ଦେଖନ୍ତୁ ଟ୍ରେନ୍ ଯାଉଛି, ଅଛି ଟ୍ରେନ୍ ଲାଇନ୍ ପାଖାପାଖିରେ। ଏଟା ଗୋଟେ ମାଲଗାଡ଼ି ଯାଉଛି ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ମାନେ ମୁଁ ଚୁଟି କାଟି ମାର୍କେଟରୁ ଆସିକି ଏବେ ଗାଧେଇ ସାରିଛି, ଦେଖନ୍ତୁ ମୁଁ ଗାଧେଇ ସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ତ ଏଇ ଏବେ ପାଇଁ ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ପାଇଁ ତ ମୁଁ ରହୁଛି। ଜୟ ଜଗନ୍ନାଥ।